କ'ଣ ପ୍ଲାନ୍ କରିଛନ୍ତି? ଆପଣ ପୂର୍ବରୁ କହିଥିଲେ ଯେ ମୁଁ କିଛି ଦିନ ଟାଇମ୍ ନେବି ଆଉ ମ୍ୟାରେଜ୍ କଥା ଚିନ୍ତା କରିବି ବୋଲି। ଏବେ କ'ଣ ପ୍ଲାନ୍ କରିଛନ୍ତି?
ଏବେ ଆମର ପ୍ଲାନ୍ କିଛି ବି ହେଇନି। ଏବେ ଆମର ପ୍ଲାନ୍, ମୁଁ ଲିଗାଲ୍ ହାୟର ଧରିକିନା ହିଁ ଯାଇଥିଲି। ଲିଗାଲ୍ ହାୟର ସହିତ ମୁଁ ମୋର ମ୍ୟାରେଜ୍ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ଧରିକିନା ଯାଇଥିଲି। ଆଣ୍ଡ ମୁଁ ସିଜ୍ କରିବାର ପେପର୍ ବି ଧରିନା ଯାଇଥିଲି। ମୁଁ ଏମିତି ଖାଲିରେ ଯାଇନଥିଲି, ସବୁ ଜିନିଷ ନେଇକିନା ହିଁ ମୁଁ ଯାଇଥିଲି ତାଙ୍କ ପାଖକୁ। କାହିଁକିନା କାଲି ସକାଳେ ପୁଣି ମୋତେ କିଏ କହିବେ ଧନସିକିନା ମୁଁ ଏଣ୍ଟ୍ରି କରୁଛି। ଯେଉଁ ଆଲିଗେସନ୍ ଲଗାଉଛନ୍ତି, ସେମାନଙ୍କୁ ପ୍ରୁଫ୍ ମାଗନ୍ତୁ। ଆଣ୍ଡ ମୁଁ ତ ସବୁ ମିଡ଼ିଆ ବାଲାଙ୍କୁ କହିବି କି ଯେତେ ସାରା ଅଛନ୍ତି ଭାଇମାନେ, ଯେଉଁ ଛୋଟ ଛୋଟ ଚ୍ୟାନେଲ୍ ସବୁ ମୋତେ ଆଲିଗେସନ୍ ଲଗାଉଛନ୍ତି ଆଉ ସୋ କଲ୍ଡ ୱାଇଫ୍ ମୋତେ କହୁଛନ୍ତି, ମୁଁ ମୋ ହଜବେଣ୍ଡଙ୍କର legal wife. So called wife ମୁଁ କେମିତି ହେଲି? ଗୋଟେ ଜଣେ ରିପୋର୍ଟର ମୋତେ କହିବ କି ମୁଁ ମୋ ହଜବେଣ୍ଡଙ୍କର ସୋ କଲ୍ଡ ୱାଇଫ୍, ଏଇଟା କେତେ ଦୂର ଠିକ୍? ଏମିତି ସବୁ ଜିନିଷ ସେମାନେ କରୁଛନ୍ତି। ତା ସହିତ ମାନେ ମୋତେ ତ ଆଜି କହିଲେ କି ତୁ ସ୍ୱାମୀ ସ୍ୱାମୀ କାହିଁକି ହେଉଛୁ? ଆଉ ମୁଁ ମୋ ହଜବେଣ୍ଡକୁ ହଜବେଣ୍ଡ କହିବି ନା କ'ଣ କହିବି? ସେ ଜାଗାରେ ସେଠି ବହୁତ ସାରା ପିଲାଙ୍କୁ ଡକେଇଥିଲେ, ପୁଅ ପିଲାମାନଙ୍କୁ। ମଦ ପିଇକିନା ସେମାନେ ହାକ୍ ବାକ୍ ଚୁପ୍ କିଛି ନେଇପାରିବେନି, ଫୋପାଡ଼ି ଦେବି, ଏସବୁ ବି ହେଉଥିଲା। ଆଣ୍ଡ ମୋ ରୁମ୍ରେ ବି ବହୁତ ସାରା ମଦ ବୋତଲ, ସିଗାରେଟ୍ ଫିଗାରେଟ୍ ସବୁ ବାହାରିଲା ସେ ରୁମ୍ରୁ ମୋର।
କିଏ ରଖିଥିଲା ସେଗୁଡ଼ା?
ମୋ ଦିଅର, ଯିଏ ମୋ ହଜବେଣ୍ଡଙ୍କର ଇଏରେ ଥିଲେ, ଡେଥରେ ଆଜ୍ଞା, ସିଏ ରଖିଥିଲେ ସେ ଜାଗାରେ ବବୁଲ ଯିଏ। ମାନେ ମୋ ରୁମ୍ର ଅବସ୍ଥା ନାହିଁ। ଲକର୍ ଚାବି ନିଜେ ନିଜେ ରଖିଦେଇକିନା ଦେଉନାହାନ୍ତି। ଲକର୍ ଚାବି ନାହିଁ ମୋର, ସୁନା ତାହେଲେ କେମିତି ତାହେଲେ ଗଲା ତା ଭିତରୁ? ମୋ ଜିନିଷ ତା ଭିତରେ ଥିଲା, ଯେଉଁଟା ମୁଁ ରେଗୁଲାର ୟୁଜ୍ କରୁଥିଲି, ସେଇଟା ତାହେଲେ କେମିତି ତାହେଲେ ଗଲା ତା ଭିତରୁ? ସେଇଟା ବି ନଥିଲା।
ତ ଏବେ ଆପଣ କୋର୍ଟର ଯାହା କରିବେ କୋର୍ଟରେ କରିବେ?
କୋର୍ଟରେ କରିବି ମୁଁ। ମୋ ପାଖରେ ବିଲ୍ ଅଛି ନା, ମୁଁ ମୋର କୋର୍ଟରେ ଆପ୍ଲାଏ କରିବି। ଯେମିତି ଯାହା ତୁମେ ସୁନା ନ ଦିଅ ମୋତେ, ମୋ ବିଲ୍ର ତ ମୋତେ ଆମାଉଣ୍ଟଟା ତ ମୋତେ ଦେବ ନା।
ବଞ୍ଚିବାର ସଂଘର୍ଷ କ'ଣ, ବାଟ କ'ଣ?
ବଞ୍ଚିବାର ସଂଘର୍ଷ ଦେଖନ୍ତୁ, ମୁଁ ତାଙ୍କ ସମ୍ପତ୍ତି କେବେ ମାଗି ହିଁ ନାହିଁ। ବଟ୍ ମୋ ବାପା ଦେଇଥିବା ଜିନିଷକୁ ମୁଁ ତୁମକୁ କାହିଁକି ଦେବି? ଯଦି ମୋର ତୁମର ଉପରେ କୌଣସି ଜିନିଷର ହକ୍ ନାହିଁ, ତୁମ ବିଜନେସ୍ ଜଏନ୍ କରିବାର ହକ୍ ନାହିଁ, ତାହେଲେ ମୋ ବାପା ଦେଇଥିବା ଜିନିଷ ଉପରେ ତୁମର କ'ଣ ହକ୍ ରହିଲା?
ଆପଣ କହୁଥିଲେ ଜଏନ୍ କରିବେ ଶ୍ୱଶୁରଙ୍କ?
ଆଜ୍ଞା।
ତ ଅସୁବିଧାଟା ଶାଶୁ ତ ରାଜି, ଶ୍ୱଶୁର ରାଜି?
ଶ୍ୱଶୁର ରାଜି ହେଇଥିଲେ, ମୋ ଶାଶୁ ରାଜି ହେଇଥିଲେ, ଶାଶୁ ରାଜି ହେଇଥିଲେ, ତାଙ୍କର କିଛି ପ୍ରୋବ୍ଲେମ୍। ମୋ ଶ୍ୱଶୁର ମୋତେ ଷ୍ଟାର୍ଟିଂ ଡେଜ୍, ମୋତେ ଶାଶୁଙ୍କ ସହିତ ବିଷୟରେ କଥା ହେଇନଥିଲି। ମୋ ଶ୍ୱଶୁର ମୋତେ କହିଲେ, କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ଆସ। ଷ୍ଟାର୍ଟିଂ ଡେଜ୍ରୁ ସେ ମୋତେ କହିଛନ୍ତି ଏ ଜିନିଷ। ତାପରେ କ'ଣ ଏମାନେ ମାଇଣ୍ଡ ୱାଶ୍ କଲେ କେଣେ, ମୋ ନଣନ୍ଦ ଆସିନା କହିଲେ ତୁ ଜଏନ୍ କରିବୁନି।